ଜୟପାଟଣା ପୁଲିସ ନୀୟୁ କ୍ରିମିନାଲ ଆଇନ ବିଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ମୁଖିଗୁଡ଼ା ପୁଲିସ ଫାଣ୍ଡିଠାରେ ଜୟପାଟଣା ନୂତନ ଥାନା ଅଧିକାରିଣୀ ମମତା ହେମ୍ବ୍ରମଙ୍କ ନେତୃତ୍ୱରେ ନୀୟୁ କ୍ରିମିନାଲ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖିଗୁଡ଼ା ଅଞ୍ଚଳର ଜନସାଧାରଣ ଓ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ଉକ୍ତ ନୀୟୁ କ୍ରିମିନାଲ ଆଇନ ବିଷୟରେ ଜୟପାଟଣା ଥାନା ଅଧିକାରିଣୀ ଶ୍ରୀମତୀ ହେମ୍ବ୍ରମ ଜନସାଧାରଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ଆଉ ସେ ଛୋଟ ପାଠ ପଢ଼ୁଥିବା ପୁଅ ଝିଅଙ୍କୁ ଦୁଇ ଚକିଆ ଯାନ ଚଲାଇବାକୁ ନ ଦେବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦେବା ସହିତ ସଚେତନ କରାଇଥିଲେ। ଅଞ୍ଚଳରେ କ୍ରାଇମ୍ କେମିତି ହ୍ରାସ ପାଇବ ଓ କମ୍ ବୟସରେ ଝିଅମାନଙ୍କୁ ବିବାହ ନ କରାଇବାକୁ ସଚେତନ କରିଥିଲେ। ଏହି ନୀୟୁ କ୍ରିମିନାଲ ବିଏନ୍ଏସ୍ଏସ୍ ସଚେତନତା କାର୍ଯ୍ୟକ୍ରମରେ ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ଭାତ୍ରା, କନେଷ୍ଟବଲ ଦିଲ୍ଲୀପ ଦେଶୀ ଓ ସାମ୍ବାଦିକ, ସାଧାରଣ ଜନତା, ବୁଦ୍ଧିଜୀବୀ ଏବଂ ବହୁ ମାତ୍ରାରେ ମହିଳାମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।